ନମସ୍କାର ଦର୍ଶକ ବନ୍ଧୁ, ମସଲା ଗାର୍ଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ରାତିରେ ଶେଷ ହେବ ଶନି ସାଢ଼େ ରାତିର ପ୍ରକୋପ, ଚମକିବ ଏଇ ରାଶିମାନଙ୍କର ଭାଗ୍ୟ, ହୋଇଯିବେ ମାଲାମାଲ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଯେପରିକି ଆପଣ ଜାଣିଛନ୍ତି, ଆମେ ହିନ୍ଦୁ ଧର୍ମରେ ଗ୍ରହ ନକ୍ଷତ୍ରକୁ ବିଶେଷ ଗୁରୁତ୍ୱ ଦେଇଥାଉ। ହିନ୍ଦୁ ଧର୍ମର ଲୋକେ ରାଶିଚକ୍ର ଆଦିକୁ ବିଶେଷ ପ୍ରାଧାନ୍ୟ ଦେଇଥାନ୍ତି। ଗ୍ରହଙ୍କର ରାଶି ପରିବର୍ତ୍ତନ ଅନୁସାରେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କର ଉପରେ ଏହାର ଭିନ୍ନ ଭିନ୍ନ ପ୍ରଭାବ ଅନୁଭବ ହୋଇଥାଏ। ସମୟ ପରିବର୍ତ୍ତନ ଅନୁସାରେ ଏହାର ସିଧା ପ୍ରଭାବ ରାଶିଚକ୍ର ଉପରେ ପଡ଼ିଥାଏ। କେତେବେଳେ ଲୋକେ ଏହାର ଶୁଭ ପ୍ରଭାବ ତ କେତେବେଳେ ଅଶୁଭ ପ୍ରଭାବ ମଧ୍ୟ ଅନୁଭବ କରିଥାନ୍ତି। ଗ୍ରହଙ୍କର ଏପରି ସ୍ଥାନ ପରିବର୍ତ୍ତନର ବିଶେଷ ପ୍ରଭାବ 12 ଗୋଟି ରାଶି ଉପରେ ପଡ଼ିଥାଏ। ଜ୍ୟୋତିଷ ଗଣନା ଅନୁସାରେ ଆଗାମୀ ସମୟରେ ଗ୍ରହଙ୍କର ସ୍ଥାନ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହାଦ୍ୱାରା 5 ଗୋଟି ରାଶି ଉପରେ ଆଗାମୀ 142 ଦିନ ପର୍ଯ୍ୟନ୍ତ ସାଢ଼େସାତୀ ଶନିଙ୍କର ପ୍ରକୋପ ଶେଷ ହେବ। ଏହି ରାଶି ଗୁଡ଼ିକ ଉପରେ ଶନିଦେବଙ୍କର ବିଶେଷ ପ୍ରଭାବ ଅନୁଭବ ହେବାକୁ ଯାଉଛି। 4 ଜାନୁଆରୀରୁ ନେଇ 6 ଅପ୍ରେଲ ପର୍ଯ୍ୟନ୍ତ 5 ଗୋଟି ରାଶିରେ ଶନିଙ୍କର କୃପା ପ୍ରାପ୍ତି ହେବ ଏବଂ ଶନିଦେବଙ୍କର କୃପାରୁ ଏହି ରାଶିର ଲୋକେ ବିଶେଷ ରୂପେ ଲାଭବାନ ହେବେ। ଯେଉଁ ସମୟରେ ସାଢ଼େସାତୀ ଶେଷ ହେବ, ସେହି ରାଶିର ବ୍ୟକ୍ତିଙ୍କର ଜୀବନରେ ଅପାର ଖୁସିର ସମାହାର ଆରମ୍ଭ ହେବ। ଏହି ରାଶିର ଲୋକଙ୍କର ଜୀବନର ସବୁ ଦୁଃଖ କଷ୍ଟ ଦୂର ହେବ। ତେବେ ଆଜି ରାତିରୁ ହିଁ ସାଢ଼େସାତୀ ଶନିଙ୍କର ଖରାପ ପ୍ରଭାବ ଦୂର ହେବ। ଏହି ରାଶିର ଲୋକେ ଅନେକ ଧନ ସମ୍ପତ୍ତି ପ୍ରାପ୍ତି କରିବେ। ଏହି ରାଶି ଗୁଡ଼ିକ ହେଉଛନ୍ତି ମେଷ, ବୃଷ, ସିଂହ, ତୁଳା ଏବଂ କୁମ୍ଭ ରାଶିର ଲୋକେ ଆଜି ରାତିରୁ ହିଁ ଶନିଦେବଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଏହିପରି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ଆମକୁ ଆମ ଚ୍ୟାନେଲରେ କମେଣ୍ଟ ସେକ୍ସନରେ ବତାନ୍ତୁ।